ଆସନ୍ତାକାଲି ରାଜ୍ୟରେ ୩୦ଟି କୋର୍ଟ ହେବ ପେପରଲେସ୍। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ୟୁ ଲଳିତ ଓଡ଼ିଶା ଗସ୍ତରେ ଆସି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଏଥିସହିତ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ହାଇକୋର୍ଟ ମୁଖ୍ୟ ବିଚାରପତି ତଥା ଏନ୍ଏଲ୍ୟୁ କୁଳପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରିବେ। ଏହି ସମାବର୍ତ୍ତନ ଉତ୍ସବରେ 221 ଜଣ ସ୍ନାତକଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିସହିତ 4 ଜଣଙ୍କୁ ଡକ୍ଟରେଟ୍ ଉପାଧି, 38 ଜଣଙ୍କୁ ଏଲ୍ଏଲ୍ଏମ୍ ଡିଗ୍ରୀ ଏବଂ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ।
जस्टिस ऑफ इंडिया एलएनयू आ रहे हैं तो पता चलता है कि एनएलयू भी कितना नेशनल मैप पे है और उनका यहाँ आना, वो आकर के यहाँ से जा भी सकते थे हाई कोर्ट में, मगर उन्होंने सोचा है कि नहीं, ये इम्पोर्टेंट है कि हम यहाँ के बच्चों से भी बातचीत कर पाएँ, उनको भी मिल पाएँ, उनको ये बताएं कि हम भी कंसर्न हैं। तो ये एनएलयू के लिए और ଓଡ଼ିଶା के लिए, दोनों के लिए I think फ़ख्र की बात है कि चीफ जस्टिस ऑफ इंडिया यहाँ की नेशनल लॉ यूनिवर्सिटी में आ रहे हैं।